ମହିଳା ଏବେ ବି ସ୍ୱାବଲମ୍ବୀ ହେବା ସହ ନିଜ ପରିଚୟ ନିଜେ ସୃଷ୍ଟି କରିବେ, ନିଜ ହକ୍ ପାଇଁ ନିଜେ କରିପାରିବେ ଲଢ଼େଇ। ମାଙ୍କୁ ଆତ୍ମନିର୍ଭର କରିବା ପାଇଁ ବିଜେଡିର ଜାରି ରହିବ ପୂର୍ବ ପଦକ୍ଷେପ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଓ ଆନ୍ତର୍ଜାତିକ ମହିଳା ଦିବସ ଧୁମଧାମରେ ପାଳିବ ବିଜେଡି। ବିଜୁ ମହିଳା ଜନତା ଦଳ ପକ୍ଷରୁ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବ୍ଲକ, ପୌରାଞ୍ଚଳ ସ୍ତରରେ ପାଳନ କରାଯିବ ମହିଳା ଦିବସ। ମହିଳାଙ୍କୁ ସଶକ୍ତ କରିବା ଦିଗରେ ବିଜେଡି ସରକାର ନେଇଥିବା ପଦକ୍ଷେପ ଓ ମହିଳା ବିକାଶ ସମ୍ପର୍କରେ ବିଜେଡିର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା ହେବ। ମାର୍ଚ୍ଚ 8ରେ ଶଙ୍ଖ ଭବନରେ ମହିଳା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବିଜୁବାବୁ ମହିଳାଙ୍କୁ ସମ୍ମାନ କଥା କହିଥିଲେ, ନବୀନ ପଟ୍ଟନାୟକ ମହିଳାଙ୍କୁ ଶୀର୍ଷରେ ପହଞ୍ଚାଇଥିଲେ। ସେମାନଙ୍କୁ ଆର୍ଥିକ ସମୃଦ୍ଧି ସହ ମାନସିକ ସମୃଦ୍ଧି ପାଇଁ କରାଯାଇଛି ବହୁ କାର୍ଯ୍ୟ। ନବୀନ ସବୁବେଳେ ମହିଳାଙ୍କୁ ସମ୍ମାନ ଦେଇ ଆସୁଛନ୍ତି। ମହିଳାଙ୍କ ବିକାଶ ପାଇଁ ବିଜେଡି ଯାହା ପଦକ୍ଷେପ ନେଇଥିଲା, ତାହା କିଭଳି ଆଗକୁ ଯିବ ସେ ନେଇ ଯୋଜନା ହେବ। ମହିଳାମାନେ ନିଜର ଅଧିକାର ସମ୍ପର୍କରେ ଜାଣିବେ ଓ ସଶକ୍ତ ହେବେ।
ଆମେ ଆସନ୍ତା ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବିଜୁ ଜନତା ଦଳ ଶଙ୍ଖ ଭବନଠାରେ ତାର କାର୍ଯ୍ୟକ୍ରମ କରିବ ଏବଂ ଆମର ପ୍ରିୟ ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ଆନ୍ତର୍ଜାତିକ ମହିଳା ଦିବସ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ ସ୍ତରରେ, ପୌରାଞ୍ଚଳ ସ୍ତରରେ ଏହି କାର୍ଯ୍ୟକ୍ରମ କରାଯିବ, ଆଲୋଚନା ଚକ୍ର କରାହେବ।
ସେ ସାମାଜିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ରାଜନୈତିକ ସ୍ତରରେ ହେଉ, ଆଜି ମହିଳାଟିଏ ସ୍ୱତଃପ୍ରବୃତ୍ତ ଭାବରେ ରାଜନୀତିରେ ଯୋଗ ଦେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ତାର ପାରଦର୍ଶିତା ଦେଖାଇ ପାରୁଛି। ଇଏ ସମ୍ଭବ ହେଇପାରିଛି ବିଜୁ ଜନତା ଦଳର ଗୋଟେ ବହୁତ ବଡ଼ ଅବଦାନ ଏଥିରେ ରହିଛି। ସେ ବିଷୟରେ ଆମେ ଆଲୋଚନା କରିବା ସହିତ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନଙ୍କୁ ମଧ୍ୟ ବିଜୁ ମହିଳା ଜନତା ଦଳ ତରଫରୁ ସମ୍ମାନିତ କରାଯିବ।
ମାର୍ଚ୍ଚ 5ରେ ବିଜୁବାବୁଙ୍କ 109ତମ ଜନ୍ମଦିବସ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଧୁମଧାମରେ ଜନ୍ମଦିନ ପାଳନ କରିବ ବିଜେଡି। ଏନେଇ ଦଳର ସଭାପତି ନବୀନ ପଟ୍ଟନାୟକ ଦଳୀୟ ନେତା, ବିଧାୟକ, ସାଂସଦଙ୍କ ସମେତ ଅନ୍ୟ ନିର୍ବାଚିତ ପ୍ରତିନିଧି ଓ କାର୍ଯ୍ୟକର୍ତ୍ତାଙ୍କୁ ଚିଠି ଲେଖିଛନ୍ତି, ଯାହାକୁ ନେଇ ଦଳୀୟ ନେତା ପ୍ରସ୍ତୁତି ବୈଠକ କରି ଯୋଜନା ପ୍ରସ୍ତୁତ କରିଛନ୍ତି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଓ ଫଟୋ ଚିତ୍ରର ମାଲ୍ୟାର୍ପଣ ସହ ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯିବ। କାର୍ଯ୍ୟକ୍ରମରେ ସମୃଦ୍ଧ ଓଡ଼ିଶା ଗଠନରେ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଦଳୀୟ ନେତା, ନିର୍ବାଚିତ ପ୍ରତିନିଧି ଆଲୋଚନା କରିବେ। ଶଙ୍ଖ ଭବନରେ ବିଜୁ ଜୟନ୍ତୀ ପାଳନ କରାଯିବା ସହ କ୍ଷେତ୍ରୀୟ ସ୍ତରରେ ମଧ୍ୟ ପାଳନ କରାଯିବ। ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ଜୟନ୍ତୀ ପାଳନ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ବିଜୁବାବୁଙ୍କର ଜୟନ୍ତୀ ସେଇଭଳି ପ୍ରବାଦ ପୁରୁଷଙ୍କର ସମୃଦ୍ଧ ଓଡ଼ିଶା ଗଠନରେ ଅବଦାନ ସମ୍ପର୍କରେ ଆଲୋଚନା କରାଯିବ ଏବଂ କ୍ଷେତ୍ରୀୟ ସ୍ତରରେ ତାଙ୍କର ନିଷ୍ପତ୍ତି ଅନୁଯାୟୀ ସଭା ବା ଆଲୋଚନା ଚକ୍ର ହେଉ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ହେଉ, ସେମାନେ ନିଷ୍ପତ୍ତି ନେବେ ବୋଲି ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ବିଜୁ ଜନତା ଦଳ ତରଫରୁ ଏଇଠି ଦଳର କେନ୍ଦ୍ରୀୟ କାର୍ଯ୍ୟାଳୟରେ ତାକୁ ପାଳନ କରାଯିବ।
ଲୋକମାନଙ୍କର ମଧ୍ୟ ବିଜୁବାବୁଙ୍କ ପ୍ରତି ସେଇ ଭଲ ପାଇବାଟା ଆଜି ପର୍ଯ୍ୟନ୍ତ ରହିଛି। ତେଣୁକରି ତାଙ୍କ ଜୟନ୍ତୀ ଯେଉଁ ପାଳନ ହେବ, ସେଇ ପାଳନରେ ଆମେ ଅନୁରୋଧ କରିବୁ ଯେ ମାର୍ଚ୍ଚ 5 ତାରିଖ ଦିନ ସମସ୍ତେ ଏଠି ଆସିକି ଯୋଗଦାନ ଦେଇ ତାଙ୍କର ଯେଉଁ ଫଟୋରେ ପୁଷ୍ପ ଦେବେ ଏବଂ ତାଙ୍କର ଯେଉଁ ଆଲୋଚନା ଚକ୍ର ରହିବ ସେଥିରେ ଭାଗ ନେବେ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ବିଭିନ୍ନ ଉଦ୍ୟୋଗୀ, ଲେଖିକା ତଥା ବିଭିନ୍ନ ବର୍ଗର ପ୍ରତିଷ୍ଠିତ ମହିଳାଙ୍କୁ ବିଜେଡି ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।